ମିନିଟ୍ ପରେ ଉଡ଼ାଣ ହେବ ଏବଂ ସିଧାସଳଖ ଭାବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବ। ଏବଂ ଇଏ ପୁରା କିଭଳି ଭାବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର ଭାବେ କିଭଳି ଭାବେ ତାଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଭଳି ପୂର୍ବରୁ ସୂଚନା ଦେଉଥିଲେ, ଡାଇରେକ୍ଟର ସୂଚନା ଦେଉଥିଲେ ଯେ ଗତକାଲି ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଦେଖୁଥିବେ, ପୁରା ଏମ୍ସ ସମ୍ମୁଖର ଦୃଶ୍ୟ ଦେଖୁଥିବା, ପୁରା ପ୍ରସ୍ତୁତ ରହିଛି ଆମ୍ବୁଲାନ୍ସ। ଏମ୍ସ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ଯେଉଁ ଆମ୍ବୁଲାନ୍ସ ସାହାଯ୍ୟରେ ଏୟାରଲିଫ୍ଟ କରାଯିବ ଏବଂ ଏମ୍ସ ପରିସରକୁ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ପୀଡ଼ିତାଙ୍କ ବାପା ମାଆଙ୍କୁ ନିଆଗଲା ଏବଂ ସେଥିପାଇଁ ଏମ୍ସ ପାଖରେ ପୁରା ପୋଲିସ ବ୍ୟାରିକେଡ୍ ରଖାଯାଇଛି, କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ପାଖାପାଖି ଏମ୍ସ ହସ୍ପିଟାଲରୁ 7 ମିନିଟ୍ ବା 10 ମିନିଟ୍ ଭିତରେ କିଭଳି ଭାବେ ଏୟାରପୋର୍ଟରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଟ୍ରାଫିକ୍ ଡିସିପି ଅଛନ୍ତି। ଟ୍ରାଫିକ୍ ଡିସିପି ଆସି ଅନୁଧ୍ୟାନ କରୁଥିଲେ ଏବଂ ସ୍ୱତନ୍ତ୍ର ପୋଲିସ ଅଫିସରମାନେ ଅଛନ୍ତି, ଆସି ପହଞ୍ଚିଛନ୍ତି। ଉପରୋକ୍ତ ଅପରିସ୍ଥ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। କିଭଳି ଭାବେ ଏୟାରଲିଫ୍ଟ ସୁରୁଖୁରୁରେ କରାଯିବ, ଇଏ ହେଉଛି ପୁରା ତାଜା ଚିତ୍ର ଦେଖାଇବି, ଏମ୍ସ ପରିସର ସମ୍ମୁଖର ଦୃଶ୍ୟ ଦେଖାଇବି ଯେ କେଉଁଭଳି ଭାବରେ ଯେ ପୀଡ଼ିତାଙ୍କୁ ପୁରା ସୁରକ୍ଷିତ ଭାବେ ନିଆଯିବ, ଏମ୍ସ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସେଥିପାଇଁ ଯେତେବେଳେ ଏମ୍ସ ଡାଇରେକ୍ଟର ସୂଚନା ଆଜି ଦେଲେ ଏବଂ ସକାଳୁ ସକାଳୁ ଯେ ଟ୍ରାଫିକ୍ ଡିସିପି ଅଛନ୍ତି, ଟ୍ରାଫିକ୍ ଡିସିପି ଆସି ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପୁରା ଯେଉଁ ରହିଛି ରୁଟ୍ ମ୍ୟାପ୍ ରହିଛି, ଏମ୍ସ ହସ୍ପିଟାଲରୁ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା, କେଉଁ ରାସ୍ତାରେ ଯିବ ଏବଂ କିଭଳି ଭାବେ ଯେ ଯେତେ କମ୍ ସମୟ ସମ୍ଭବ ହେବ ସେତିକି କମ୍ ସମୟ ଭିତରେ ପହଞ୍ଚିବାର। ଯେଭଳି ଟ୍ରାଫିକ୍ ଡିସିପିଙ୍କ ମଧ୍ୟ ସୂଚନା ପାଉଥିଲୁ, ପାଖାପାଖି 7ରୁ 10 ମିନିଟ୍ ଲାଗିବ ଏଠୁ ଏୟାରପୋର୍ଟ ଯିବାକୁ ଏବଂ ଏୟାରପୋର୍ଟ ପର୍ଯ୍ୟନ୍ତ ଏଠୁ ଯେଉଁ ଏୟାର ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସାହାଯ୍ୟରେ ଯିବ ଏବଂ ଦିଲ୍ଲୀ ଏମ୍ସରେ ହସ୍ପିଟାଲରେ ଚିକିତ୍ସିତ ହେବେ। ଉନ୍ନତ ମାନର ଚିକିତ୍ସା ପାଇଁ ସିଧାସଳଖ ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଦିଲ୍ଲୀ ଏମ୍ସକୁ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ କହିପାରିବା, କାରଣ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପୀଡ଼ିତାଙ୍କ ବାପା ମାଆଙ୍କୁ ନିଆଯାଇଥିଲା, ଡିସିପିଙ୍କ ଗାଡ଼ିରେ ନିଜେ ନେଇଥିଲେ ଏବଂ ଏୟାରପୋର୍ଟରେ ଛଡ଼ାଯାଇଛି। ଯେହେତୁ ପରିବାର ଲୋକେ ଯିବେ ଏବଂ ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ପୀଡ଼ିତାଙ୍କ ବାପା ମାଆଙ୍କୁ ପରିବାର ଲୋକଙ୍କୁ ନିଆଯାଇଥିଲା ଏବଂ ତାପରେ ପରେ ପୀଡ଼ିତାଙ୍କୁ ନିଆଯିବ ବୋଲି ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ପୋଲିସ ଫୋର୍ସ କଥା କୁହନ୍ତୁ, ପ୍ରଥମ ଡିସିପି କଥା କୁହନ୍ତୁ ଏବଂ ଯେଉଁଭଳିଆ ସୂଚନା ଥିଲା ଯେ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ନିଆଯିବ, ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଦେଖନ୍ତୁ, ଆଉ ନାପକନ୍ ପିନ୍ଧିକିରି ପୋଲିସ ଉପରିସ୍ଥ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି କେଉଁଭଳି ସ୍ଥିତିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଯେହେତୁ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସମସ୍ତ ଅଫିସରମାନେ ପୁରା ତଦାରଖ କରୁଛନ୍ତି ଏଭଳି କେତେ କମ୍ ସମୟ ଭିତରେ ପୀଡ଼ିତାଙ୍କୁ ନିଆଯାଇପାରିବ। ଏବଂ ଯେତେବେଳେ ପହଞ୍ଚିବେ ପୀଡ଼ିତା ଯାଇ ଦିଲ୍ଲୀ ଏମ୍ସରେ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ପାଇଁ ନିୟୋଜିତ ହୋଇଛନ୍ତି, କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେବ, କିଭଳି ଭାବେ ସ୍ୱାସ୍ଥ୍ୟ ଯେଉଁ ରହିଛି ଷ୍ଟେବୁଲ। ପୂର୍ବରୁ ମଧ୍ୟ ସୂଚନା ପାଉଥିଲେ ଯେ ଡାଇରେକ୍ଟର ମଧ୍ୟ କହୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଷ୍ଟେବୁଲ ରହିଛି, କିନ୍ତୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି। ଅନ୍ୟପଟେ କଂଗ୍ରେସ ଅଲଗା ପ୍ରକାର ଅଭିଯୋଗ କରୁଛି। କଂଗ୍ରେସ ଅଭିଯୋଗ କରୁଛି ଯେ ରାଜନୀତି ଯେତେବେଳେ ଜୋର ଧରୁଛି, ରାଜନୀତିକରଣରୁ ନିଜ ଚେହେରାକୁ ହଟାଇବା ପାଇଁ ବା ପ୍ରତିବାଦରୁ ନିଜ ଚେହେରାକୁ ହଟାଇବା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀକୁ ପଠାଯାଉଛି, ଭୁବନେଶ୍ୱରରେ କାହିଁକି ଚିକିତ୍ସା କରାଯାଉ ନାହିଁ? ତେଣୁ ଇଏ କଥାକୁ କୋଉଠି ନା କୋଉଠି କଂଗ୍ରେସ ବିରୋଧ କରିଛି। ଏବଂ ସେ ଯେତେବେଳେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆମେ ଆଣୁଥିଲୁ, ପୀଡ଼ିତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆଣୁଥିଲୁ, ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର ଝିଅ ବଞ୍ଚିବା ପାଇଁ କୌଣସି କ୍ଷେତ୍ରକୁ ସେ ଯାଇପାରିବେ। ତେଣୁ ଯେଉଁଭଳିଆ ସୂଚନା ପାଉଥିଲେ, ଉପରିସ୍ଥ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସରୁ ଷ୍ଟ୍ରେଚର ଯାଇଛି, ପୀଡ଼ିତା ବର୍ତ୍ତମାନ ଷ୍ଟ୍ରେଚରରେ ଆସିବେ ଏବଂ ଏଇ ଷ୍ଟ୍ରେଚରରେ ଆସି ଆମ୍ବୁଲାନ୍ସରେ ରହିବେ ଏବଂ ଆମ୍ବୁଲାନ୍ସରୁ ସିଧାସଳଖ ଭାବେ ପାଖାପାଖି 10 ମିନିଟ୍ ଭିତରେ ଯାଇ ଦିଲ୍ଲୀ ଏମ୍ସରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଦିଲ୍ଲୀ ଏୟାରପୋର୍ଟରୁ, ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଏମ୍ସକୁ ଉଡ଼ାଣ ଯୋଗେ ଯିବେ ଏବଂ ଯେଉଁଗୁଡ଼ା ରହିଛି ସମସ୍ତ ଖର୍ଚ୍ଚ ସରକାରୀ ବହନ କରିବେ। ଏବଂ ସେଥିପାଇଁ ଶେଷ ପର୍ଯ୍ୟାୟରେ କଥା କହିପାରିବା, କାରଣ ଯେତେବେଳେ ସକାଳୁ ସକାଳୁ ଆଜି ଡାଇରେକ୍ଟର ନିଜେ ସୂଚନା ଦେଲେ ଯେ ଉନ୍ନତ ମାନର ଶିକ୍ଷା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ଏବଂ ତାପରେ ପରେ ଏମ୍ସ ପରିସର, ଏମ୍ସ ବର୍ନ ୱାର୍ଡ଼ ପରିସରରେ ଏକ ଲୋକାରଣ୍ୟ ହୋଇଥିଲେ, ସମସ୍ତେ ଆସି ପହଞ୍ଚିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଥିଲା, କଂଗ୍ରେସର ମଧ୍ୟ ଗୋଟେ ଟିମ୍ ଆସି ପହଞ୍ଚିଥିଲା ଏବଂ ପୁରା ତମାମ ଘଟଣା ନିଶ୍ଚିତ ଭାବେ ଦେଖୁଥିବେ। ଇଏ ହେଉଛି ସେହି ଚିତ୍ର ଯେ ଆଉ କିଛି ସମୟର ଅପେକ୍ଷା, ଏମ୍ସ ବର୍ନ ୱାର୍ଡ ସମ୍ମୁଖରେ ଆମେ ଅଛୁ କହିପାରିବା ଏବଂ ଏମ୍ସ ବର୍ନ ୱାର୍ଡରୁ ସିଧାସଳଖ ଭାବେ ଏୟାରପୋର୍ଟ ଯିବ ଏବଂ ପାଖାପାଖି ଯେଉଁଭଳି ସୂଚନା ପାଉଥିଲେ, ପାଖାପାଖି 10 ମିନିଟ୍ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ପହଞ୍ଚିବ ଏବଂ ବିମାନ ବନ୍ଦରରୁ ସିଧାସଳଖ ଭାବେ ଉଡ଼ାଣ ହେବ, ସିଧାସଳଖ ଭାବେ ଏମ୍ସକୁ ନିଆଯିବ। ଏମ୍ସରେ ପହଞ୍ଚିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଇଏ ହେଉଛି ସେହି ଚିତ୍ର ଦେଖେଇବୁ ଯେ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି କିଛି ସମୟ ପୂର୍ବରୁ, ଯେ ଟ୍ରାଫିକ୍ ଡିସିପି ମଧ୍ୟ ଆସି ପହଞ୍ଚିଥିଲେ, ଅନୁଧ୍ୟାନ କରୁଥିଲେ କେଉଁ ପରିସ୍ଥିତିରେ କିଭଳି ଭାବେ, କାରଣ ଆମ୍ବୁଲାନ୍ସ ଆଗରେ ସିଧାସଳଖ ଭାବେ କୁହାଯାଇପାରିବ ଯେ ଆମ୍ବୁଲାନ୍ସ ଆଗରେ ପୋଲିସର ଏକ ସ୍ୱତନ୍ତ୍ର ଭ୍ୟାନ୍ ମଧ୍ୟ ଯିବ। ଏବଂ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟ ଅପେକ୍ଷା ରହିଛି। ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ, ପରିବାର ଲୋକ ମଧ୍ୟ ପ୍ରତିକ୍ରିୟା ଆମେ ଆଣୁଥିଲେ। ବର୍ତ୍ତମାନ ସମୀର ଦାସ ମଧ୍ୟ ଆସି ଉପସ୍ଥିତ ରହି ପହଞ୍ଚିଛନ୍ତି। ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ଭେଟିବାକୁ ମଧ୍ୟ ସମୀର ଦାସ ଆସି ପହଞ୍ଚିଛନ୍ତି। ବିଜୁ ଜନତା ଦଳ ବା ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଦସ୍ୟ ବା ନେତା କଥା କହିପାରିବା, ସମୀର ଦାସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୀଡ଼ିତାଙ୍କୁ ଭେଟିବାକୁ ଯାଉଛନ୍ତି, ଏମ୍ସ ଭିତରକୁ ଯାଉଛନ୍ତି। ଏବଂ ଇଏ ପୁରା ତାଜା ଚିତ୍ର ଦେଖାଇବୁ, କେଉଁଠି ନା କେଉଁଠି ଆଉ ଅଳ୍ପ କିଛି ସମୟ ଭିତରେ ଆସି ପୀଡ଼ିତା ଆସି ପହଞ୍ଚିବେ, ଯେ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତ ସରକାରୀ ଟିମ୍, ପୋଲିସ, ଡାକ୍ତରୀ ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ସେହି ଚିତ୍ର। ବର୍ତ୍ତମାନ ପୀଡ଼ିତା ଆସୁଛନ୍ତି, ଷ୍ଟ୍ରେଚରରେ ଯାଉଛନ୍ତି, ସିଧାସଳଖ ଭାବେ ଆସୁଛନ୍ତି ଏବଂ ଆମ୍ବୁଲାନ୍ସକୁ ସହଯୋଗରେ ଏୟାରଲିଫ୍ଟ କରାଯିବ ଏବଂ ଆମ୍ବୁଲାନ୍ସ ସହଯୋଗରେ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଏୟାରଲିଫ୍ଟ କରାଯିବ। କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଓ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କୁ ନିଆଯାଉଛି ଦିଲ୍ଲୀ ଏମ୍ସ, ଇଏ ହେଉଛି ସେହି ଚିତ୍ର ଦେଖିବେ। ବର୍ତ୍ତମାନ ପୀଡ଼ିତା ଷ୍ଟ୍ରେଚରରେ ଯାଉଛନ୍ତି ଆମ୍ବୁଲାନ୍ସକୁ। ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ଚାହିଁବୁ ଯେ ଡାକ୍ତରୀ ଟିମ୍ ମଧ୍ୟ ଯାଇ ପହଞ୍ଚିବେ ଏବଂ ଆଉ ପାଖାପାଖି ଏଠୁ 10 ମିନିଟ୍ ଭିତରେ ଯେ ଏୟାରପୋର୍ଟରେ ପହଞ୍ଚିବ। ଇଏ ହେଉଛି ତାଜା ଚିତ୍ର ଦେଖାଇବୁ ଏବଂ 10 ମିନିଟ୍ ପରେ ଉଡ଼ାଣ ହେବ ଏବଂ ସିଧାସଳଖ ଭାବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବ। ଏବଂ ଇଏ ପୁରା କିଭଳି ଭାବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର ଭାବେ କିଭଳି ଭାବେ ତାଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଭଳି ପୂର୍ବରୁ ସୂଚନା ଦେଉଥିଲେ, ଡାଇରେକ୍ଟର ସୂଚନା ଦେଉଥିଲେ ଯେ ଗତକାଲି ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି ସତ, କିନ୍ତୁ ଆଉ ଟିକେ ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ଏମ୍ସ ନିଆଯାଉଛି ବା ଦିଲ୍ଲୀ ଏମ୍ସକୁ ନିଆଯାଉଛି ବା ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ପୁରା ଚିତ୍ର ଦେଖାଇବେ, କାରଣ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ସମସ୍ତ ଉପରିସ୍ଥ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଟ୍ରାଫିକ୍ କ୍ଲିୟର ରହିଛି ଏବଂ ଆଉ ଅଳ୍ପ କିଛି ସମୟ ଭିତରେ ବର୍ତ୍ତମାନ ବାହାରିବ ଆମ୍ବୁଲାନ୍ସ, ବାହାରିବ ଦିଲ୍ଲୀ ଭୁବନେଶ୍ୱର ଏମ୍ସରୁ ଆମ୍ବୁଲାନ୍ସ ବାହାରିବ ଏବଂ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ପହଞ୍ଚିଯିବ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଯେଉଁ ସ୍ୱତନ୍ତ୍ର ଲିଫ୍ଟ ରହିଛି, ଲିଫ୍ଟ ଯେଉଁ ଏୟାର ଲିଫ୍ଟ ରହିଛି, ଏୟାର ଲିଫ୍ଟ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ ଏବଂ ଦିଲ୍ଲୀ ଏମ୍ସରେ ଯେତେବେଳେ ନିଆଗଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାଯିବ ଏବଂ ଡାକ୍ତରୀ ଟିମ୍ ଯାଞ୍ଚ କରିବେ ଏବଂ ଉନ୍ନତମାନର ସେବା କିଭଳି ଯୋଗାଇ ଦିଆଯିବ ସେ ଉପରେ ଗୁରୁତ୍ୱ ଦିଆଯିବ।
ବିମାନବନ୍ଦରକୁ ନିଆଯିବ ପୀଡ଼ିତା।
ଆଉ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଏୟାରପୋର୍ଟ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଦିଲ୍ଲୀ ଭୁବନେଶ୍ୱର ଏମ୍ସରୁ ଆସି ପହଞ୍ଚିଲା, ଏୟାରପୋର୍ଟରେ ବିମାନ ବନ୍ଦର ଆସି ପହଞ୍ଚିଲା ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଉଡ଼ାଣ କରାଯିବ। ଆଉ କିଛି ସମୟ ଅପେକ୍ଷା। ବର୍ତ୍ତମାନ ସିଧାସଳଖ ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ଡିସିପି ମଧ୍ୟ ଆସିଛନ୍ତି, ଯିଏ ଟ୍ରାଫିକ୍ ଡିସିପି କଥା କୁହନ୍ତୁ, DCP Jagdish Meena, commissionerate police DCP କଥା କୁହନ୍ତୁ, ସମସ୍ତ ଉପରିସ୍ଥ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ପୁରା ଚିତ୍ର ଦେଖୁଥିବେ ଯେ କେଉଁଠି ନା କେଉଁଠି ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ବାପା, ମା ଏବଂ ଭଉଣୀ ତିନି ଜଣ ବର୍ତ୍ତମାନ ଯିଏ ପରିବାର ପକ୍ଷରୁ ତିନି ଜଣ ନିଆ ଯିବେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବିମା ତିନି ଜଣ ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଥିଲେ ପରିବାର ଲୋକେ ଏବଂ ତାପରେ ପରେ ପୀଡ଼ିତା ଆସି ପହଞ୍ଚିଥିଲେ। ସ୍ୱତନ୍ତ୍ର ବିମାନ ବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ସହଯୋଗରେ ଆସି ପହଞ୍ଚିଥିଲେ। ଇଏ ହେଉଛି ତମାମ ଚିତ୍ର ଦେଖାଇବୁ ଯେ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ ଦେଖାଇବୁ। ଏହି ବିମାନ ବନ୍ଦରରେ ବର୍ତ୍ତମାନ ଆସି ପହଞ୍ଚିଛି। ପାଖାପାଖି 10ରୁ 15 ମିନିଟ୍ ଭିତରେ ଏମ୍ସରୁ ଆସି ବାହାରିଥିଲା ପୀଡ଼ିତା, ବାହାରିଥିଲେ ଏବଂ ପୀଡ଼ିତା।
ତାଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ସାହାଯ୍ୟରେ, ପୋଲିସ ଫୋର୍ସ ସାହାଯ୍ୟରେ ସିଧାସଳଖ ଆସି ପହଞ୍ଚାଯାଇଛି ବିମାନ ବନ୍ଦରରେ ଏବଂ ଏଠୁ ଉଡ଼ାଣ କରାଯିବ। ଆଉ କିଛି ସମୟର ଅପେକ୍ଷା, କିଛି ସମୟରେ ଉଡ଼ାଣ କରାଯିବ ଏବଂ ପାଖାପାଖି ଯେଉଁ 2 ଘଣ୍ଟା ରହିଛି, 2 ଘଣ୍ଟା ବ୍ୟବଧାନରେ ପହଞ୍ଚିଯିବ, ଦିଲ୍ଲୀ ଏମ୍ସ ପାଖରେ ପହଞ୍ଚିବ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଯାଉଛନ୍ତି, ସାଙ୍ଗରେ ଯାଉଛନ୍ତି। କିଛି ବି ପୀଡ଼ିତାଙ୍କର ଯଦି କିଛି ଅସୁବିଧା ହୁଏ, ସଙ୍କଟାପନ୍ନ ସ୍ଥିତି ହୁଏ, ତାହେଲେ ଡାକ୍ତରୀ ଟିମ୍ ମଧ୍ୟ ଯାଉଛନ୍ତି, ଯେ ଏୟାରଲିଫ୍ଟ ସାହାଯ୍ୟରେ ଡାକ୍ତରୀ ଟିମ୍ ଯାଉଛନ୍ତି ଏବଂ ପୀଡ଼ିତାଙ୍କର ପରିବାରରୁ 3 ଜଣଙ୍କୁ ନିଆଯାଉଛି, ବାପା, ମା ଏବଂ ପିଉସୀ, 3 ଜଣଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ ସାହାଯ୍ୟରେ ନିଆଯିବ ଏବଂ ପୀଡ଼ିତାଙ୍କ ସମେତ ଡାକ୍ତରୀ ଟିମ୍ଙ୍କ ସହିତ ପାଖାପାଖି ସମସ୍ତେ ଯାଇ ପହଞ୍ଚିବେ ଏବଂ ଦିଲ୍ଲୀ ଏମ୍ସରେ ପହଞ୍ଚିଲା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଉ ଥରେ ଯାଞ୍ଚ କରାଯିବ ଏବଂ ତାଙ୍କ ସୁଧାର କିଭଳି ଆସିବ ଏବଂ କିଭଳି ଭାବେ ବେଟର ଟ୍ରିଟମେଣ୍ଟ ହୋଇପାରିବେ ଆଉ ଥରେ ସିଧାସଳଖ ଭାବେ କହିପାରିବା। ଯେଉଁଠି ସୂଚନା ଦେଉଥିଲେ ଡାଇରେକ୍ଟର, ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଅପେକ୍ଷା ଦିଲ୍ଲୀ ଏମ୍ସରେ ଆହୁରି ଉନ୍ନତମାନର ଚିକିତ୍ସା ହୋଇପାରିବ ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଲ୍ଦି ରିକଭରି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।